ହ୍ୟାଲୋ ଭିଉଅର୍ସ, ନମସ୍କାର। News 7 presents Taste the Best brand new episode ନେଇ ଆସିଛି ମୁଁ ବୁଲବୁଲ। ଚାରିଆଡ଼େ ଫେଷ୍ଟିଭ୍ ମାହୋଲ ଅଛି, ବିଲକୁଲ ଫେଷ୍ଟିଭ୍ ଭାଇବ୍ସ। ଆଉ ଏମିତିରେ ଆମେ ଖାଇବାକୁ ଜମା ବି ଓଭରଲୁକ୍ କରିପାରିବାନି। ତ ଆଜିର ଏପିସୋଡ଼ରେ ଆମେ ଦୁଇଟା hand picked, no onion garlic, ବିଲକୁଲ ଭେଜିଟେରିଆନ୍ ଆଉ ଷ୍ଟ୍ରିକ୍ଟଲି ସାତ୍ୱିକ ରେସିପିଜ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଚାଲନ୍ତୁ, ୱିଦାଉଟ୍ ଫର୍ଦର ଆଡୁ ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ସିଧାସଳଖ ଯିବା ଆମର ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା ଆଜିର ତାଙ୍କର ଦୁଇଟା ସିଗ୍ନେଚର ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ବଙ୍ଗାଳୀ ସାହି, ଭଗତପୁର, କଟକରେ। ଆଉ ଆମ ସହିତ ଅଛନ୍ତି ସଙ୍ଗୀତା ma'am. Welcome to the show, ma'am.
Thank you.
Ma'am, ଆଜି କେଉଁ ଦୁଇଟା ରେସିପିଜ୍ ଆପଣ ହ୍ୟାଣ୍ଡ ପିକ୍ କରିକି ଆମ ଶୋରେ ଶୋକେସ୍ କରିବା ପାଇଁ ରଖିଛନ୍ତି?
ମୁଁ ଆଜି ଟିକେ ହେଲ୍ଦି ଆଉ ଇଜି, ଜଲ୍ଦି ଫଟାଫଟ ବନଉଥିବା ଦୁଇଟା ରେସିପି ରଖିଛି। ଗୋଟେ ରଖିଛି ଦହି କଞ୍ଚା କଦଳୀ, ଆଉ ଗୋଟେ ରଖିଛି କନ୍ଦମୂଳ କ୍ଷୀରି।
ତ ଦୁଇଟାକ ଇନଗ୍ରିଡ଼ିଏଣ୍ଟ ତ ବିଲକୁଲ ନ୍ୟୁଟ୍ରିସନ୍ ପ୍ୟାକ୍ଡ ମୋତେ ଲାଗୁଛି, କମାଇକି କନ୍ଦମୂଳ ବି ଆଉ କଞ୍ଚା କଦଳୀ ବି। ତାହେଲେ ମ୍ୟାମ୍, ପ୍ରଥମ ରେସିପିଟା କ'ଣ ହେବାକୁ ଯାଉଛି?
ଆମେ କଞ୍ଚା କଦଳୀ ଦହିଟା ଆଗ କରିବା।
ଆଜ୍ଞା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛନ୍ତି ମ୍ୟାମ୍?
କଞ୍ଚା କଦଳୀ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ।
ବହୁତ ହି ପାଞ୍ଚ ଛଅଟା ingredients।
ତେଲ, ଦହି ଆଉ ଟିକେ ଗାର୍ନିଶ ପାଇଁ ଧନିଆ ପତ୍ର। ପ୍ରଥମେ ଆମେ କରେଇ ବସେଇକି ତେଲ ଦେବା। ତେଲଟା ଟିକେ ମୋତେ ଦେଇଦିଅନ୍ତୁ।
ମ୍ୟାମ୍, ଏଇଟା ଆମେ ନର୍ମାଲ ରିଫାଇଣ୍ଡ ଅଏଲରେ?
ନର୍ମାଲ ରିଫାଇନ୍ ଅଏଲ୍, ବହୁତ କମ୍ ତେଲରେ ବି ଏଇଟା ହେଇଯାଏ। ତେଲଟା ଗରମ ହେଇଗଲେ ତା ଦେହରେ ଟିକେ ଅଦା ଦେଇଦେବା।
ଦେବେ, ଠିକ୍ ଅଛି।
ଅଦା ଛେଚିକିରି ମୁଁ ରଖିଛି, ଟିକେ ଛେଚା ଅଦା ତା ଦେହରେ ଦେଇଦେବା। ଅଦାଟାକୁ ଟିକେ ହାଲକା ଭାଜିଦେବା। ଅଦାଟାକୁ ହାଲକା ଭାଜିଦେଲେ ତାର କଞ୍ଚା ସ୍ମେଲଟା ଯେମିତି ପଳେଇବ। ତାପରେ ଆମେ କଞ୍ଚା କଦଳୀଟା ଦେଇଦେବା। ସେଠି କାଟିକିରି, ଛୋଟ ଛୋଟ କାଟିକିରି କଞ୍ଚା କଦଳୀଟା ମୁଁ ରଖିଛି।
ଆଚ୍ଛା ମ୍ୟାମ୍, ଏଇଟା ଖାଲି ର ଅଛି, ଏଟାକୁ ସିଝା ହେଇନି କିଛି?
ନା, କିଛି ହେଇନି।
ଠିକ୍ ଅଛି।
ତ ଆମେ ଏବେ କଞ୍ଚା କଦଳୀଟା ଏଠି ଦେଇଦେବା। କଦଳୀଟାକୁ ଟିକେ ଓଲଟ ପାଲଟ କରିଦେଇକିରି ହଳଦୀ ଟିକେ ପକେଇଦେବା।
ଠିକ୍ ଅଛି।
ତାପରେ ଟିକେ ଲୁଣ। ଅଳ୍ପ ଟିକେ ଲୁଣ ଦେଇକିରି ଆକୁ ଏବେ ଘୋଡ଼େଇ ଦେବା।
ଠିକ୍ ଅଛି।
ଗୋଳେଇକିରି ଘୋଡ଼େଇ ଦେବା। କଦଳୀଟା ଆମର ଟିକେ ଭାଜି ହେବା ବେଳେ ଆମେ ତା ପାଇଁକି ଦହିଟାକୁ ରେଡ଼ି କରିବା। ଏବେ ଟିକେ ମୋତେ ଦହିଟା ଦିଅନ୍ତୁ।
ମ୍ୟାଡ଼ାମ୍, ଆମର ଯେଉଁ କଦଳୀଟା ଭଜା ହେବା ପାଇଁ କେତେ ଟାଇମ୍ ଆପ୍ରୋକ୍ସିମେଟଲି ଲାଗିଯିବ?
କଦଳୀଟା ବହୁତ ଜଲ୍ଦି ଭାଜି ହେଇଯାଏ। ଏଇଟା ରେଡ଼ି ହେବା ଭିତରେ କଦଳୀ ସିଝି ଯାଇଥିବ।
ଦହିରେ କମ୍ ପକେଇବା ମ୍ୟାମ୍?
ଦହିରେ ଆମେ ଏବେ ପକେଇବା ଲଙ୍କାଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ।
ମ୍ୟାଡ଼ାମ୍, ଏଇ ଯେଉଁ ମସଲାଟା ଆମେ ପ୍ରିପେୟାର କରୁଛେ, ୟାର ବେସ୍ ତ ଆମେ କର୍ଡ଼ ନେଇଛେ, ଆମର ଦହି ନେଇଛେ। ତ ଆମର କେତେ ନେଇଛେ କଦଳୀ, ତା ହିସାବରେ କେତେ ଦହି ଆମେ?
ଦୁଇଟା ବଡ଼ ବଡ଼ କଞ୍ଚା କଦଳୀ ପାଇଁକି। ତାପରେ ଟିକେ ଜିରା ଗୁଣ୍ଡ।
ଜିରା, ଆଜ୍ଞା।
ଦୁଇଟା ବଡ଼ ବଡ଼ କଞ୍ଚା କଦଳୀ ପାଇଁକି ମୁଁ ନେଇଛି ଗୋଟେ ଛୋଟ କପ୍, ହାଫ୍ କପ୍ ଦହି। ତା ଦେହରେ ଅଧା ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାଠୁ ଟିକିଏ କମ୍ ଜିରା ଗୁଣ୍ଡ ଆଉ ଅଧା ଟି ସ୍ପୁନ୍ ଲଙ୍କା ଗୁଣ୍ଡ।
ଠିକ୍ ଅଛି।
ଆଉ ଲୁଣ ଆଉ ଲୁଣଟା, ହଳଦୀ ତ ଅଳ୍ପ ଟିକେ, ଆଉ ଲୁଣଟା ନିଜ ସ୍ୱାଦ ଅନୁସାରେ।
ଏଇଟାକୁ ମ୍ୟାମ୍ ଆମେ ବ୍ଲେଣ୍ଡ କରିବା?
ଆମେ ଏଟାକୁ ଟିକେ ଗ୍ରାଇଣ୍ଡ କରିଦେବା।
ଠିକ୍ ଅଛି।
ଦହିର ଗୋଟେ ଗୁଣ ହେଉଛି ଯେ ସେଟା ପକେଇଲେ ଗରମରେ ଫାଟିଯାଏ।
ଫାଟିଯିବ।
ଯଦି ଗ୍ରାଇଣ୍ଡ କରିଦେଉଛେ, ସେଟା ଆଉ ଫାଟେନି।
ସୋ ଭିଉଅର୍ସ, ଆମେ ଜାଣିଲେ ଗୋଟେ କ୍ୱିକ୍ ଟ୍ରିକ୍, ଯେଉଁଟାକି ମ୍ୟାମ୍ କହିଲେ କି ଆମେ ଯଦି କର୍ଡ଼ ୟୁଜ୍ କରୁଛେ, ଦହି ୟୁଜ୍ କରୁଛେ କେଉଁ ବି ରେସିପିରେ, ଆଉ ଡାଇରେକ୍ଟ ତାକୁ ଗୋଟେ ହଟ୍ ବଏଲିଂ ପ୍ୟାନ୍ରେ କି ଆମେ ଯେଉଁ କୁକିଂ କରୁଛେ, ଡାଇରେକ୍ଟ ତାକୁ ମିଶାଇ ଦେଉଛେ, ତ ତାର କର୍ଡଲ୍ ହେବାର, ମାନେ ଫାଟିବାର ଚାନ୍ସେସ୍ ବହୁତ ବଢ଼ି ଯାଇଥାଏ। ବଟ୍ ମ୍ୟାମ୍ ଯେମିତି ଏଇଟାକୁ ଗ୍ରାଇଣ୍ଡ କରିଦେଉଛନ୍ତି ପ୍ରିଭିୟସଲି ପ୍ରାୟର ଟୁ ଆଡ଼ିଂ, ତ ସେଇଟା ସେଇ କେସ୍ରେ ଫାଟି ନଥାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଆପଣ ବି ୟୁଜ୍ କରିପାରିବେ। ଏବେ ତ ମ୍ୟାମ୍ ଆମର ଦହିର ମିକ୍ସଚରଟା ଗ୍ରାଇଣ୍ଡ ହେଇଗଲା। ନେକ୍ସଟ କ'ଣ କରିବା ମ୍ୟାମ୍?
ନେକ୍ସଟ ଆମେ ଦେଖିବା କଦଳୀର ହାଲତ କ'ଣ ଅଛି। ଆଚ୍ଛା, କଦଳୀଟା ତ ଭଲସେ ଭାଜି ହେଇଗଲାଣି।
ହେଇଗଲାଣି।
ତ ଏବେ ଆମେ କ'ଣ କରିବା ନା ଦେଖିବା ସେଇଟା ସିଝିଛି ନା ନାହିଁ। ହଁ, ଏଇଟା ତ ସିଝି ବି ଗଲାଣି।
ସିଝିଗଲାଣି, ଆଜ୍ଞା।
ତ ଆମେ ଏବେ ଏଥିରେ ପକେଇଦେବା ଯେଉଁଟା ଗ୍ରାଇଣ୍ଡ କରିଛେ।
ଠିକ୍ ଅଛି।
ଦହି, ଲଙ୍କା, ଧନିଆ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଇଟା ପକେଇ ଦେଇକି କିନ୍ତୁ ପୁଣି ଟିକେ ପ୍ରିକସନ୍ ପାଇଁକି ଏଟାକୁ ସାଙ୍ଗେ ସାଙ୍ଗେ ଟିକେ ଚଲେଇଦେବା।
ଟିକେ ଚଲେଇବାକୁ ପଡ଼ିବ।
ଗୋଟେ ବଏଲ୍ ଆସିଯାଏ ଯିବା ଯାଏଁ ଆମେ ତାକୁ ଟିକେ ଚଲେଇଦେବା।
ମ୍ୟାଡ଼ାମ୍, ଏଇଟା ଯେତେ ପର୍ଯ୍ୟନ୍ତ ସିଝୁଛି, ଆମର କଦଳୀଟା ବଏଲ୍ ଆସୁଛି, ମୁଁ ପଚାରି ରଖିବାକୁ ଚାହୁଁଛି କି ମ୍ୟାମ୍, ଆପଣ ପ୍ରଫେସନାଲି କ'ଣ କରନ୍ତି ଆଉ ଆପଣ ଗୋଟେ ବ୍ୟାଜ୍ ଲଗେଇଛନ୍ତି, ତାର ସିଗ୍ନିଫିକାନ୍ସଟା କ'ଣ?
ଆକ୍ଚୁଆଲି ମୁଁ ପ୍ରଫେସନାଲି ସେମିତି କିଛି କରେନି, ଯାହା କରେ ପ୍ୟାସନେଟଲି କରେ। ତ ମୋର ଜେନେରାଲ ରେଗୁଲାର ପ୍ରାକ୍ଟିସ୍ ହେଲା ହିଲିଂ ଆଉ କାଉନସିଲିଂ। ମୁଁ ଅଲ୍ଟରନେଟିଭ୍ ହିଲିଂ ଆଉ କାଉନସିଲିଂ କରେ। ତା ଭିତରେ ଆମେ କ'ଣ କରିଲୁ ନା, ଯେମିତି ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ଟିକେ ରହୁ ରହୁ ଆମେ କିଛି ଗ୍ରୁପ୍ ଇକଠା ହେଲୁ, ଯେଉଁମାନଙ୍କର କୁକିଂ ପାଇଁ ବି ପ୍ୟାସନ୍ ଥିଲା। ତ ଆମର ସେଇ ପ୍ୟାସନ୍ ଏବାଉଟ୍ କୁକିଂ ନେଇକିରି ଆମେମାନେ ଗୋଟେ ଗ୍ରୁପ୍ ତିଆରି କରିଥିଲୁ। ତ ସେଇଥିରେ ଆମେ ଓଡ଼ିଆ ରେସିପିକୁ ପ୍ରମୋଟ୍ କରିବା ପାଇଁକି ପ୍ଲାନ୍ କରିଲୁ ଯେ ଆମର ଓଡ଼ିଆରେ ବହୁତ ଭଲ ଭଲ ରେସିପି ଅଛି, ଯେଉଁଟାକି ସମସ୍ତେ ଠିକ୍ସେ ଜାଣିନାହାନ୍ତି। ତ ସେଇଥିପାଇଁ କି ଆମେ କ'ଣ କଲୁ ନା, ସେଇ ଗ୍ରୁପରେ ପ୍ରମୋସନ୍ କରିକିରି ଯେ ଓଡ଼ିଆ ରେସିପିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ନୂଆ ନୂଆ ରେସିପି ଓଡ଼ିଆର ଯେଉଁଟା ସମସ୍ତଙ୍କ ପାଖରେ ଜଣେଇବା କେମିତି ବୋଲିକିରି ଓ ଦିଶା କରିକିରି ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛୁ, ଯାହାଦ୍ୱାରା କି ଆମେ ଓଡ଼ିଆ ରେସିପିକୁ ପ୍ରମୋଟ୍ କରୁଛୁ।
ମ୍ୟାମ୍, ବହୁତ ହି ବଢ଼ିଆ ଏଇଟା କାମ କମେଇକି ଆମର ଓଡ଼ିଶାର କଲଚର ଏତେ ରିଚ୍ ଆଉ ତାର କଲିନାରୀ ଯେଉଁ ଏକ୍ସପିରିଏନ୍ସ ଯିଏ ନେଇଛି ସେ ଜାଣିଛି। ତ ଏତେ ସାରା ଲଙ୍ଗ ଲଷ୍ଟ ରେସିପିଜ୍ ଅଛି ଯେଉଁଟାକି ବେଶୀ ଏତେ ଲାଇମଲାଇଟ୍ରେ ଆସୁନାହାନ୍ତି, ପପୁଲାରାଇଜ୍ ହେଉନି। ଆମେ ଡିଫରେଣ୍ଟ ରିଜନ୍ର କୁଜିନ୍ ଜାଣିଛେ କି ଏଇ ଷ୍ଟେଟ୍ର, ଏଇ ଷ୍ଟେଟ୍ର, ବଟ୍ ଓଡ଼ିଶାର ଯେଉଁ ନିଜର ରିଚ୍ କଲଚର ଅଛି, ସେଇଟା ଆପଣ ପ୍ରମୋଟ୍ କରୁଛନ୍ତି। ତ we thank you from the bottom of our heart. Please keep doing it.
ଏଇଟା ବି ଆମେ ଏମିତି ଘରେ ରେଗୁଲାର ବନଉ, ତ ସେଥିପାଇଁ କି ଏଇଟା ବହୁତ ବର୍ଷ ତଳୁ ଆମେ ଏମିତି କରୁ, ଆଳୁରେ କରୁଥିଲୁ।
ଏଇଟା ଫର୍ଷ୍ଟ ମ୍ୟାମ୍ କୋଉଠୁ ଆପଣ ଶିଖିଥିଲେ? ଇନ୍ସପିରେସନ୍ କୋଉଠୁ ଆସିଥିଲା?
ନା, ମୁଁ ନିଜେ ନିଜେ।
ନିଜେ ନିଜେ।
ଆକ୍ଚୁଆଲି ମୋ ପୁଅ ଟିକେ ଚୁଜି ଖାଇବାରେ, ତ ସେଥିପାଇଁ କି ସିଏ ବେଳେବେଳେ ଖାଇଲା ବେଳେ ଚିଲାଏ, ଏଇଟା ଖାଇବିନି, ସେଟା ଖାଇବିନି। ତ ଗୋଟେ ଦିନ
ଆମର କଞ୍ଚା କଦଳୀ ଏମିତି ବି ବହୁତ କିଡ୍ ଫ୍ରେଣ୍ଡଲି, ତ ଜମା ବି ଇନଗ୍ରିଡିଏଣ୍ଟ ନୁହଁ।
ନୁହେଁ ନା, ମୁଁ ଏଇଟା ଫାର୍ଷ୍ଟ ଆରମ୍ଭ କରିଥିଲି ତା ପାଇଁ କି ଆଳୁରୁ। ଆଳୁରୁ ଷ୍ଟାର୍ଟ କଲି। ସେ ଲଞ୍ଚ ଟାଇମ୍ରେ କହିଲା, ମୁଁ ଏଇଟା ଖାଇବିନି। ମୁଁ ଏଇଟା ଝଟପଟ ବନିଯାଏ ଯେହେତୁ, ଏଇଟା ଦେଖ, ଏମିତି ଆମେ କଥାବାର୍ତ୍ତା ଭିତରେ ଇଏ ବନି ବି ଗଲି ସାରିଲାଣି।
Almost ready.
ତ ସେଇଥିପାଇଁ କି ମୁଁ କ'ଣ କରିଥିଲି ନା, ସାଙ୍ଗେ ସାଙ୍ଗେ ତା ଖାଇବାକୁ ବାଢ଼ିଲା ଭିତରେ ଏଇଟା ତା ପାଇଁ ଆଳୁରେ ଗୋଟେ କରିକିରି ବନେଇଥିଲି। ତାପରେ ମୁଁ ଭାବିଲି ଯେ ଆଜିକାଲି ପିଲାମାନେ ତ ସବୁ ହେଲ୍ଥ କନସିୟସ୍ ହେଲେଣି, ସମସ୍ତେ ଏବେ ଗୋଟେ ହେଲ୍ଥ ପାଇଁକି ପ୍ରାୟୋରିଟି ଦେଉଛନ୍ତି, ତ ଏଇଟା କଞ୍ଚା କଦଳୀରେ ଟ୍ରାଏ କରିବା। କଞ୍ଚା କଦଳୀରେ ବି ଇକ୍ୱାଲି ଭଲ ଲାଗିଲା, ତ ସେଥିପାଇଁ କି ମୁଁ ଏ ରେସିପିଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଭାବୁଛି।
ଯେହେତୁ ମ୍ୟାମ୍ ଆଳୁ ଆମେ ଅଲମୋଷ୍ଟ ସବୁ ଯେଉଁ ଛଣାଛଣିରେ, ଫାଷ୍ଟ ଫୁଡ଼ରେ ତ ଖାଉଛନ୍ତି ଯିଏ ବି ଲୋକମାନେ, ବଟ୍ ଏବେ ହେଲ୍ଥ କନସିୟସ୍ ହେଇଗଲେଣି, ତ ଆମେ ତାକୁ ସୁଇଚ୍ କରିପାରିବା ଗୋଟେ ହେଲ୍ଦିୟର ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ।
ଜଷ୍ଟ ଚେଞ୍ଜ କରିଦେବା ହେଲ୍ଦି ଭର୍ସନକୁ।
ମ୍ୟାଡ଼ାମ୍, ଏଇଟା ଆମର ରେଡ଼ି?
ଆମେ ହଁ, ଏବେ ସାଙ୍ଗେ ସାଙ୍ଗେ ହେଇଗଲା ଏଇଟା ରେଡ଼ି କଥାବାର୍ତ୍ତା ଭିତରେ। ଏବେ ମୋତେ ଗୋଟେ ସର୍ଭିଂ ବାଉଲ୍ ଦେଲେ ମୁଁ ତା ଦେହରେ କାଢ଼ିଦେବି ଆଉ ଆପଣ ଟେଷ୍ଟ କରିବେ।
Sure madam, I କାଣ୍ଟ wait.
ୟା ଦେହରେ ଯଦି ଯେଉଁମାନେ ଚାହିଁବେ, ତା ଦେହରେ ଗୋଟେ ପିଞ୍ଚ ଚିନି ବି ଦେଇପାରିବେ, ଯେଉଁମାନଙ୍କୁ ଟିକେ ମିଠା ଟେଷ୍ଟ ପସନ୍ଦ ଆସେ। ଆମେ ଯେହେତୁ ମିଠାଟା ଏତେ ଖାଉନା, ତେଣୁ ମୁଁ ଚିନି ଦିଏନି ୟା ଦେହରେ।
ଆପଣ ଯେମିତି ମ୍ୟାମ୍ କହିଲେ, ଆପଣ ଆଳୁରେ ବି ଏଇଟା ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ, ତ ଆଳୁର ବି ନିଜର ବି ଟିକେ ସୁଇଟନେସ୍ ଅଛି।
ଥାଏ।
ଥାଏ, ବଟ୍ କଞ୍ଚା କଦଳୀରେ ଯଦି କିଏ ଚାହୁଁଛନ୍ତି ତ ଚିନି ବି
ତ ଟିକେ ଚିନି ଆଡ଼୍ କରିପାରିବେ। ଧନିଆ ପତ୍ର ଟିକେ ଦେବେ, ଟିକେ ଗାର୍ନିସ୍ କରିଦେବା। ଏବେ ନିଅନ୍ତୁ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ, ଆମେ ଜଷ୍ଟ ଏବେ ଷ୍ଟାର୍ଟ କରିଥିଲୁ, କୁକିଂ ଟାଇମ୍ ଏତେ କମ୍ ଆଉ ପୁରା ହ୍ୟାଣ୍ଡଫୁଲ୍ ଅଫ୍ ଇନଗ୍ରିଡ଼ିଏଣ୍ଟସ୍, ମାନେ ନର୍ମାଲ୍ ଆପଣ ଘରେ ଘରେ ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବଲ୍ ଅଛି, କଞ୍ଚା କଦଳୀ ଯଦି ଆଭେଲେବଲ୍ ଅଛି, ତାହେଲେ ପିକ୍ this recipe. ମୁଁ ଏବେ ଟ୍ରାଏ କରିବାକୁ ଯାଉଛି, ଆପଣମାନଙ୍କୁ କହୁଛି କି କେମିତି ଏକ୍ଜାକ୍ଟଲି ଲାଗୁଛି। ଭଲସେ ସିଝି ଯାଇଛି କଞ୍ଚା କଦଳୀ। ଆମେ ୟୁଜୁଆଲି ଅଲଗା ସବୁ ରେସିପିଜ୍ରେ ମ୍ୟାମ୍ କଞ୍ଚା କଦଳୀଟାକୁ ପ୍ରାୟ ସିଝେଇଥାଉ ଆଉ ପ୍ରିପେୟାର କରିଥାଉ, ବଟ୍ ଏଇଥିରେ ଏମିତି କିଛି ହେଇନି। ଆମେ ପୁରା କଞ୍ଚା କଦଳୀଟା ସେମିତି ହିଁ କରିଛେ। ଆଉ ଦହି ସାଙ୍ଗରେ ୟାର କମ୍ବିନେସନଟା ମୋ ପାଇଁ ତ ଟିକେ ନୂଆ, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମ୍ୟାମ୍, ଏଇଟା ମୁଁ ଜାଣିବାକୁ ଚାହିଁବି କି ଏ ରେସିପିଟା, ମାନେ ଏଇ ଯେଉଁ କରି ବେସ୍ ରେସିପିଟା କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ?
ଏଇଟା ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ।
ତ ଆପଣମାନଙ୍କ ଟେଷ୍ଟ ପ୍ରିଫରେନ୍ସ ହିସାବରେ ଆପଣ ଯଦି ରୁଟିରେ ଚାହୁଁଛନ୍ତି କି ଭାତରେ ଚାହୁଁଛନ୍ତି, ସେମିତି ଖାଇପାରିବେ। ତ ମୋତେ ତ ଏଇ ରେସିପି ବିଲକୁଲ ହିଟ୍ ଲାଗିଲା।